ତ hello guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କେମିତିକା ବର୍ଷା ହେଉଛି, ମାନେ ଯାହାକୁ କୁହନ୍ତି ଉଡ଼ା ବର୍ଷା, ସେଇଆ ପୁରା ଝିପ୍ ଝିପ୍ କରିକି ପକାଉଛି, ପୁରା ଉଡ଼ି ଉଡ଼ି ଯାଉଛି। ଆଉ ମୁଁ ଆସିଥିଲି ସକାଳୁ ପାଣି ପାଇଁ, ପାଣି ସରିଯାଇଛି, ଟ୍ୟୁବୱେଲ୍ରୁ ପାଣି ନେଇକି ଯିବା। ବହୁତ ଦେଖାଉନଥିବ। ଏ ପାର୍କରେ ପୁରା ଘାସ ବଣ ହେଇଗଲାଣି। ଆରେ ଏଠି ଗୋଟେ କିଏ ସାଇକେଲ ନେଇକି ରଖିଥିଲାଣି, କ'ଣ କହିବ କୁହ। ବର୍ତ୍ତମାନ ଯାଇଥିଲି ହାଟକୁ, ଇଭିନିଂରେ ହାଟକୁ ଯାଇଥିଲି, କାହିଁକିନା ବର୍ଷା ପକାଉଥିଲା ଦିନ ସାରା। ତ ଏଇ ଇଭିନିଂରେ ଟିକେ ବର୍ଷା ସାରିଲାରୁ ହାଟକୁ ଯାଇଥିଲି। ହାଟରେ ତ ପୁରା କାଦୁଅ ମାଦୁଅ ଥାଏ, ଆପଣମାନେ ତ ଜାଣିଥାନ୍ତି। ସେ କାଦୁଅ ମାଦୁଅରେ ପଶିକି ମାନେ ପରିବା ବହୁତ କଷ୍ଟରେ ନେଇକି ଆସିଛି, କାହିଁକିନା ପରିବା ରେଟ୍ ପୁରା ଆକାଶ ଛୁଆଁ। ଆଳୁ ତ ମିଳୁନି ମାର୍କେଟରେ, କେଉଁଠି 40 ଟଙ୍କାରେ ମିଳୁଛି, କେଉଁଠି ତ 45 ଟଙ୍କାରେ ମିଳୁଛି ଆଳୁ। ଟମାଟୋ ଟିକେ କମିଛି, ଟମାଟୋ କେଜି 100 ଟଙ୍କା ଥିଲା ଭିଡ଼ିଓ, 40 ଟଙ୍କା ହେଇଯାଇଛି ଟମାଟୋ କେଜି। ତ ଯାହା ବି ହଉ ପରିବାପତ୍ର ନେଇକି ଆସିଲି। ଆଉ ଆସୁ ଆସୁ ଇପ୍ସିତାଙ୍କୁ ଦେଖନ୍ତୁ ଏପଟେ କ'ଣ ବନେଇବା ଆରମ୍ଭ କଲେଣି। ତ ଦେଖନ୍ତୁ କ'ଣ କ'ଣ ସବୁ କଟାକଟି କଲେଣି। ଏଠି କିଛିଟା ଧଣିଆ କାଟିକି ରଖିଛନ୍ତି, ଏଠି ପିଆଜ, ଏଠି ଟମାଟୋ, ଏଠି କଞ୍ଚା ଲଙ୍କା ଆଉ ରସୁଣ, ଏଇଟା ବାଦାମ, ଆଉ ଏପଟେ କଟା ଚାଲିଛି ଆଳୁ ଆଉ କ୍ୟାପ୍ସିକମ୍।
ତ ସାଙ୍ଗମାନେ, କଟାକଟି ସରିଗଲା, ନେଇକି ପଳେଇ ଆସିଲି ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିଦେଇ ସାରିଲିଣି ରୋଷେଇ। ଆଉ ଗୋଟେ ନୂଆ ଜିନିଷ ବନଉଛି, ସେଇଥିପାଇଁ ତାକୁ ଜଲ୍ଦି ଜଲ୍ଦିରେ ହାଟ ପଠେଇଲି। କହିଲି ଯାଅ କ୍ୟାପ୍ସିକମ୍ ନେଇକି ଆସିବ, ଟମାଟୋରୁ କେତେ ଟଙ୍କା ହେବ କହିଲି, ଟମାଟୋ ନେଇକି ଆସିବ।
100 ଟଙ୍କା ଥିଲା। ମୁଁ କହିଲି ଆଣିବିନି, କହିଲି ଯଦି 50 60 କି 80 ଥିବ ନେଇକି ଆସିବ, ଯାହା ବି ହେଲେ। ମୁଁ ଗଲା ଆଉ 40 ଟଙ୍କା କେଜି ଆଉ ନେଇ ଆସିବି ଆଉ।
ହଉ, ନେଇ ଆସ। ଆଉ 40 ଟଙ୍କା କେଜି ଥିଲା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି ଆଉ କେମିତି ବନଉଛି। କ'ଣ ମାନେ କାହା ଉପରେ ଉପମାଟା ବନେଇବାକୁ ଯାଉଛି, ଆମ ସିମେଇ ଉପରେ। ଆଉ ସିମେଇ ଉପମା ଆପଣମାନେ ଖାଇଛନ୍ତି କି ନାହିଁ ସେଇଟା ଟିକେ ଜଣେଇବେ। ଆଉ ଯଦି ଖାଇଥିବେ ତ ଜାଣିଥିବେ କେତେ ବଢ଼ିଆ ଲାଗେ। ମୋତେ ସିମେଇ ଉପମା ଆଉ ସୁଜି ଉପମା ଦୁଇଟା ଯାକ ବହୁତ ଭଲ ଲାଗେ। ପକେଇଦେଲେ, ଲୁଣ ନ ପକେଇଲେ ପୁଣି ସିଝିବନି। ଏପଟେ ଦେଖିପାରୁଥିବେ ଆମ ପରିବା ଧୁଆ ଧୋଇ ଚାଲିଛି। କହିଲେ ଧୋଇ ଧାଇକି ରଖିଦିଏ, ଟିକେ ତେଜାଳିଆ ରହିବ। କାକୁଡ଼ି ଆସିଛି ଆଉ କାକୁଡ଼ି ସାଲଡ଼ ହବ। ଆଉ ଛଚିନ୍ଦ୍ରା ନେଇକି ପଳେଇ ଆସୁଛନ୍ତି ଡେଲି, ଛଚିନ୍ଦ୍ରା ନେଇକି ପଳେଇ ଆସୁଛ ଡେଲି ନା?
ଚିନ୍ଦ୍ରା ଭଲ ଲାଗୁଛି ଖାଇବାକୁ, କାକୁଡ଼ି ଫାକୁଡ଼ି ପୋଟଳ ସବୁ ଆଣିଛି, ଶାଗ ଫାଗ ସବୁ ନେଇକି।
ସାଲାଡ କରିକି ଖାଇବା ଆଉ। ଆମ ଲେମ୍ବୁ ଲଙ୍କା ସବୁ ଥୁଆ ଅଛି।
ଆଳୁଟା ଧୁଅନ୍ତିନି, ବଟ ଧୋଇ ଦେଇଛୁ ଆଉ ସବୁ ତ ଧୋଉଛି ତାକୁ।
ଆଳୁରେ ତ ମେଞ୍ଚେ ମାଟି ଲାଗିଛି, ଧୋଇଦେଲେ ବି କିଛି ନାହିଁ। ଏପଟେ ମୁଁ ସିମେଇ ରଖିଦେଇଛି, ଟିକେ ପାଣିରେ ଟିକେ ସିଝେଇ ଦେଇଥିଲି। ଆଉ ଆମ ସବୁ ପରିବା ପତ୍ର ଯାହା ସବୁ କାଟିଥିଲି, କ୍ୟାପ୍ସିକମ୍, ଧନିଆ ଫଣିଆ, ଟମାଟୋରୁ, ଆଳୁ, ବାଦାମ ଫାଦାମ ଯାହା ଥିଲା ସବୁ ପକେଇକି ଭାଜି ଦେଇଛି। ଏବେ ତା ଦେହରେ ଆମେ ପକେଇଦେବା ସିମେଇକୁ। ପାଣିରେ ସିଝେଇ ଦେଇଥିଲି, କଞ୍ଚା ରଖିକି ତାପରେ ବି ପାଣି ପକେଇ ପାରିବା, ଟିକେ ଟାଇମ୍ ଲାଗିବ। ସେଇଟା ଆଗୁଆ ଟିକେ ପାଣିରେ ସିଝେଇ ଦେଇଥିଲି, ଜଲ୍ଦି ହେଇଯିବ। ମୁଁ ପକେଇକି ଗୋଳେଇ ଦେଇ ସାରେ ତାପରେ ଦେଖାଉଛି। ମୋତେ ଗୋଟେ ହାତରେ ଅସୁବିଧା ହେଉଛି ପକେଇବାରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଧଣିଆ ଫଣିଆ ପକେଇକି ହେଇଗଲାଣି।
ତ ବିରିୟାନୀ ଖାଉଛି, ମତେ ଲାଗୁଛି ସତରେ ବିରିୟାନୀ।
ଏଇଟା ହେଉଛି ସିମେଇ ଉପମା।
ଦେଖା ଦେଖା କ୍ୟାମେରା କରନା, ତମେ ସିଆଡୁ ବନେଇଛ।
ଯୋଉଟାକି healthy। ଓହୋ, ସେଇଟା ଇଏ ହେଇଯାଉଛି, ହଲି ଯାଉଛି କଥା କହୁ କହୁ। ଦେଇଛୁ।
ବାସୁଛି ବଢିଆ କିନ୍ତୁ ମତେ ଲାଗିଲା ସତରେ ବିରିୟାନୀ ହେଇଗଲା କି?
ଯୋଉ ହିନ୍ଦୀରେ ହିନ୍ଦୀରେ କହନ୍ତି ନା ଧଣିଆ ପତ୍ର ଫେକେ ମାରୋ, ସେଇଭଳିଆ ଓଡ଼ିଆରେ ହେଉଛି ଧଣିଆ ପତ୍ର ପୁରା ଛାଟି ପକେଇଛୁ।
ବାସୁଛି ସତରେ, ଟେଷ୍ଟ ଖାଇଲେ ଜଣା ପଡିବ କଣ କେମିତି ଅଛି। ଆଉ ପ୍ରଥମେ ଥର ତ ଏଇଟା ବନା ହେଇଛି, କୋଉଠୁ କଣ ଦେଖି ଦେଇକି ଟ୍ରାଏ କରିଛନ୍ତି।
ମୁଁ ଘରେ ବନେଇକି ଖାଏ। ଆମ ଘରେ ଯେତେବେଳେ ହୁଏ, ସେତେବେଳେ ମୁଁ ସବୁବେଳେ ସିମେଇ ଉପମା ବି କରିକି ଖାଏ। ଏମିତି କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ଆସିଥିବ, ଥୁଆ ହେଇଥିବ ଘରେ, ମୁଁ ତାପରେ ତାକୁ କଣ କରିବି ନା ବସି ବସି ବନେଇ ବନେଇକି ଖାଇବି ଗୋଟେ ଗୋଟେ ଜିନିଷ।
ବନଉଛ ଆଉ।
ଚାଲନ୍ତୁ ବନ୍ଦ କରିଦବା, ବଳାବଡ଼ି କରିକି ଯିବା, ବସିକି ଖାଇବା। ତାଙ୍କର ଧୁଆ ଧୋଇ ଚାଲିଛି ସେପଟେ। କହିଲେ ପରିବାଟା ଧୋଇକି ରଖିଦିଏ, ପାଛିଆରେ ଥୋଇଦିଏ, ପାଣି ଫାଣି ଟିକେ ନିଗିଡ଼ି ଯିବ ହେଲେ।
ସରିଲା।
ଚାଲନ୍ତୁ ବାଢ଼ିକି ଆସେ। ଆମ ଘରଟା ତ ଦେଖିଥିଲେ ପୁରା ଫାଙ୍କା ହେଇଯାଇଛି, ଏଇଠି ସବୁ ରଖିଦେଇଛୁ ଆଲଣାରେ।
ଆଉ ବି ଆମେ ଠାକୁରକୁ ଏପଟକୁ ନେଇ ଆସିଛୁ। ଆଉ ସମସ୍ତେ କହିବେ, ଏତେ ବେଡ଼ରୁମ୍ରେ ରଖନ୍ତିନି ଠାକୁର, କିନ୍ତୁ ଆମ ରୋଷେଇ ଘରଟା ହିଁ ଏଇ ହଲ୍ରେ ଥିଲା। ଯେତେବେଳେ ଆମ ଠାକୁର ଏଇଠି ରହୁଥିଲେ, ଏପଟେ ଠାକୁର ରହୁଥିଲେ, ରୋଷେଇ ଘର ଠିକ୍ ସାମ୍ନା ସାମ୍ନା। ଆଉ ଏଟା ହେଲା ରୋଷେଇ ଘର, ଆଉ ଏଇଟା ହେଲା ବାଥରୁମ୍। ତ ଏପଟେ ସାଇଡ଼୍ରେ ସେଥିପାଇଁ ମୁଁ ରଖିପାରେ ନା ଠାକୁରଙ୍କୁ, କ'ଣ ବାଥରୁମ୍ ସାମ୍ନା ହେଇଯିବ, ଆଉ ସେପଟେ ରଖିଲେ ହେଉଛି ରୋଷେଇ ଘର ସାମ୍ନା ହେଇଯାଏ। ତ ରୋଷେଇ ଘରେ ଯାହା ରୋଷେଇ ବାସ ଆଇଁଷ ପତ୍ର ରୋଷେଇ କଲେ ଜମା ବି ଭଲ ଲାଗେନି। ତ ବେଡ଼ରୁମ୍ରେ ବି ରଖିବା କଥା ନୁହଁ, ରଖନ୍ତିନି। ତ ଆମେ ହେଉଛୁ ବେଡ଼ରୁମ୍ରେ ରଖିକି ତାପରେ ଗୋଟେ କପଡ଼ା ଆଣିକି ତାକୁ କ'ଣ କରିବୁ ନା କଭର୍ କରିଦେବୁ। ମାନେ ପୂଜା ସରିବ, ରାତିରେ ଶୋଇବା ପୂର୍ବରୁ ତାକୁ ସବୁ ଠାକୁରଙ୍କୁ କଭର୍ କରିଦେବୁ। ଯେମିତି କଭର୍ କରିଦିଅନ୍ତି, ସେଭଳିଆ କଭର୍ କରିକି ରଖିଦେବୁ। ତ ସେଇଭଳିଆ ହେଇଯିବ। ତାପରେ ଆଇଁଷ ଫାଇଁଷ ରୋଷେଇ ସାମ୍ନାରେ ଠାକୁର ପୂଜା କରିବା ଅପେକ୍ଷା ତାଠୁ ଭଲ ଆହୁରି ବେଡ଼ରୁମ୍ରେ ରହିବେ, ରାତିରେ ଶୋଇଲା ବେଳକୁ କଭର୍ କରିଦେବୁ, ବାସ୍ ସରିଲା। ଆଉ ଭଡ଼ା ଘରେ ବି ଆଉ ସବୁଆଡ଼ୁ ବାଛିଲେ ବି ହେବନି, କାରଣ ଭଡ଼ା ଘରେ ତ ନିଜ ହିସାବରେ ଜମାରୁ ବି ମିଳିବନି କିଛି। ଆଉ ଆପଣ ତ ଜାଣିଛନ୍ତି, ମୁଁ ତଳେ ବସିକି ପୂଜା କରିପାରିବିନି, ତ ମୋର ସେଥିପାଇଁ ଥାକରେ ହିଁ ରଖା ହେଇଛି, ତଳେ ରଖା ହେଇନି ଠାକୁରଙ୍କୁ, ତଳେ ଇଏ ବନା ହେଇକି। ଆଉ ମୁଁ ସେମିତି ଠିଆ ହେଇକି ବାସ୍ ଧୂପ ଦେଇକି ଠିଆ ହେଇକି ସବୁ ସାରିଦିଏ କାମ ଯାହା ଠାକୁରଙ୍କ ପୂଜାପୂଜି। ତ ଚାଲନ୍ତୁ, ମୁଁ ବାଢ଼ିକି ଆଣେ। ମୁଁ ବନ୍ଦ କରିଦେଇକି ଆସିଛି, ସେପଟେ ଧୁଆ ଧୁଇ କରୁଛନ୍ତି, ମୁଁ ନେଇକି ଆସେ, ଆପଣ ଦେଖିବେ।
ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରସ୍ତୁତ ହେଇଯାଇଛି ଆମର କେଉଁଠି ବିରିୟାନୀ, ସିମେଇର ବିରିୟାନୀ। ପୁରା ବିରିୟାନୀ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ୟା ନାଁଟା କ'ଣ?
ସିମେଇ ଉପମା।
ସିମେଇ ଉପମା।
ଜଲ୍ଦି ଜଲ୍ଦି କୁହ।
ଆମ ଘରର ସବୁଠୁ ବଡ଼ ସେଫ୍ ହେଉଛି ମୁଁ, ଆଉ କେଉଁଠି ନ ହେଇପାରେ।
ନା, ତମେ ଟେଷ୍ଟ ମାଷ୍ଟର କହୁନ।
ଆମ ଘରର ବଡ଼ ସେଫ୍ ମୁଁ।
ସେଫ୍ ଯିଏ ରୋଷେଇ କରେ ନା, ଯିଏ ଟେଷ୍ଟ କରିକି କୁହନ୍ତି, ସେ ହେଉଛନ୍ତି ଟେଷ୍ଟର।
ବଢ଼ିଆ ଅଛି।
ଯେଉଁମାନେ ସବୁ ଥାନ୍ତି, ଯେଉଁ ଖାଇବା ଟେଷ୍ଟ କରି କୁହନ୍ତିନି।
ଚିଲି ସସ୍ ପଡ଼େ? ଚିଲି ସସ୍।
ହଁ, ସସ୍ ପକେଇକି ଖାଇପାରିବ।
ଲାଗୁଛି ଚିଲି ସସ୍ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, ଟିକେ ରାଗ ଲାଗିଥାନ୍ତା।
ହେଲେ ରାଗ ଲାଗେ। ଲଙ୍କା ଗୁଣ୍ଡ ଆଣି ପକେଇ ଦଉଛି ଦିଟା।
ନହେଲେ ଟମାଟର କଞ୍ଚା ଲଙ୍କା ଚଟଣି କରିକି ଟିକେ ପକେଇ ଦେଇକି ବଢ଼ିଆ ଲାଗିବ taste।
ଲେମ୍ବୁ ପକେଇ ଦଉଛି।
ବଢ଼ିଆ ଲାଗୁଛି।
ଲେମ୍ବୁ ପକେଇ ଦଉଛି।
ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଫାଇନାଲି ତମ ପରିଶ୍ରମର ଫଳ ମିଳିଲା ନା?
ମତେ ଆଗରୁ ଖାଏ, ଭଲ ଲାଗେ ମତେ।
ହୁଁ।
ଆଗରୁ ଘରେ ଥିଲା ବନେଇକି ଖାଏ, ମତେ ଭଲ ଲାଗେ। ମୁଁ ସେଥିପାଇଁ ଟିଫିନ୍ ବି ନେଇଯାଏ ବନେଇକି।
ଏଇଆକୁ
ସ୍କୁଲ ଯାଏ, କଲେଜ ଯାଏ, ବନେଇକି ନିଏ। ତ ଉପମା ହିଁ ଭଲ ଲାଗେ ବେଶୀ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଏ ବର୍ଷା ପାଗରେ ଥରେ ବନେଇ ଖାଆନ୍ତୁ, ନିହାତି ନିହାତି ବଢ଼ିଆ ଲାଗିବ। ସର୍ଚ୍ଚ କରନ୍ତୁ, ରେସିପି ଭିଡ଼ିଓରେ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ।
ଉପମାଟା ହିଁ ଭଲ ଲାଗେ। ସୁଜି ଉପମା, ଚୁଡ଼ା ଉପମା।
ସିମେଇ ଉପମା।
ସବୁ ଭଲ ଲାଗେନି? ସୁଜି, ଚୁଡ଼ା, ଆହୁରି ବହୁତ ପ୍ରକାର ଦଲିଆ ଫଲିଆ ସବୁ କଣ ସବୁ ଉପମା କରନ୍ତିନି ସବୁ। ଉପମା ଯାହା କଲେ ଉପମା।
ହଉ।
ଭାତ ଉପମା।
ଚାଲନ୍ତୁ, ଆଉ ଡେରି କରିପାରିନି, ଜଲ୍ଦି ଜଲ୍ଦି ଖାଇଦେବା।
ଭାତ ଉପମା ଯୋଉ ବଳି ଯାଇଥିବ, ଭାତରେ ଟିକେ ଟମାଟର, ଆଳୁ ଫାଳୁ, କଞ୍ଚା ଲଙ୍କା, ଧଣିଆ
ନା, ଏତେ ଆଉ ଭାତ ଉପମା ଆଉ ବନାଅନି।
ଭାତକୁ ଯୋଉ ପକେଇକି।
ଭାତ ବଳିଥିବା ଭାତ ହେଉଛି ପଖାଳ ବେଷ୍ଟ, ଆଉ କିଛି ଭଲ ଲାଗିବନି। ପଖାଳ is best ନା କ'ଣ ସାଙ୍ଗମାନେ? ତ ଖାଉ ଖାଉ ଇପ୍ସିତା କ'ଣ କଲେ ନା, ଗଲେ କଞ୍ଚା ଲଙ୍କା ଆଉ ଲେମ୍ବୁ ଦଳିକି ନେଇ ଆସିଲେ ଆଉ ଏଠି ପକେଇଦେଲେ। ବିଶ୍ୱାସ କରନ୍ତୁ, ଟେଷ୍ଟ ଆହୁରି ବଢ଼ିଗଲା।
ରାଗ ଲାଗୁଛି।
ନା, ଜମିଗଲା। ଖାଇଦିଅ।